ତନନ ତୁମ ତନନ ତେରେ ତାନ ଦେରେ ନା ତନ ଦେରେ ନା।
Hi, good morning, welcome to my YouTube channel Divyanshi ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ଏଇଟା ଆମର ସକାଳୁ ସକାଳୁ ଟିଫିନ୍ କରା ଚାଲିଛି, ମାନେ ବିରି ଆଣରେ ପିଆଜ, ଲଙ୍କା, ଭୃସଙ୍ଗ ପତ୍ର ସବୁ ଦେଇକି ଚକୁଳି ପିଠା ହେଇଛି। ଆଜି ଆମର ଟିଫିନ୍ ହେଉଛି ଏଇଟା, ଚକୁଳି କରିଛି, ପୁରୀ, ବରା, ଆଳୁଚପ, ତରକାରୀ ଆଜିର ଟିଫିନ୍।
ବିଲୁଆ ନନା ଘର ପୋଡ଼ି ଗଲା ପଛକୁ ଅନା। ବିଲୁଆ ନନା ରେ ବିଲୁଆ ନନା, ଘର ପୋଡ଼ି ଗଲା ପଛକୁ ଅନା। ଖରା ହେଉଛି, ମେଘ ହେଉଛି, ବିଲୁଆ ନନା ବାହା ହେଉଛି। ବିଲୁଆ ନନା ରେ ବିଲୁଆ ନନା, ଘର ପୋଡ଼ି ଗଲା। ବିଲୁଆ ନନା ରେ ବିଲୁଆ ନନା, ବିଲୁଆ ନନା ବାହା ହେଉଛି। ବିଲୁଆ ନନା ରେ ବିଲୁଆ ନନା, ଘର ପୋଡ଼ି ଗଲା ପଛକୁ ଅନା। ବିଲୁଆ ବିଲୁଆ ନନା, ଆମ ବିଲୁଆ ନନା।
ତ ଘରେ କେହି ନାହାନ୍ତି, ସମସ୍ତେ ଯିଏ ଯାହାର ଗାଁ ମାନେ ଯାଇଛନ୍ତି। ତ ମା ବାପା ବି ନାହାନ୍ତି। ବାପାଙ୍କ ମାମୁଁ ଖରାପ ହେଇଗଲେ, ମାନେ ଆମର ଅଜା ହେବେ। ତ ମା ବାପା ବି ଯାଇଛନ୍ତି। ମା ବାପା ଯାଇଛନ୍ତି, କାଲି ଯାଇଛନ୍ତି, ତ ଆଜି ଆସିବେ। ଆଉ ପ୍ରାୟତଃ ଘରେ କେହି ବି ନାହାନ୍ତି, ସମସ୍ତେ ଯିଏ ଯାହାର ମାନେ ମା ଘରମାନଙ୍କୁ ବୁଲି ଯାଇଛନ୍ତି, ମାମୁଁ ଘରମାନଙ୍କୁ। ତ ଏଇଠି ଆମର ବସିଛି, ଏପଟେ ଡାଲି ହେଇଗଲାଣି, ଭାତ ଡାଲି ହେଇଯିବ ଆଉ ଟିକେ ଗଲେ। ଆଉ ଏ ଯାକ ସବୁ ଆସିଛି ଛତୁ, ବଟନ୍ ଛତୁ ଆଇଛି, ଛତୁ କରାହେବ ରୋଷେଇ। ଛତୁଟା ଭାଜୁଛି, ଛତୁ ଭଜା। ଛତୁ ତରକାରୀ ଆମର ରେଡ଼ି ହେଇସାରିଲାଣି। ଛତୁ ତରକାରୀ ହେଇଗଲାଣି ଆମର ଏପଟେ, ଛତୁ ମସଲା, ଛତୁ ମସଲା। ଏଇଟା ସିମ ଯେଉଁ ବଛା ହେଇକି ରଖାଯାଇଛି। ଆମର ଏପଟେ ଝଟା କୁହନ୍ତି ଆଉ ସେପଟେ ସିମ କୁହନ୍ତି ଏଟାକୁ। ଏପଟେ ଆଳୁ ବାଇଗଣ ପକେଇକି ସିମ ତରକାରୀ କରିବି। ଏଇଟା ଟମାଟୋ ଆଉ ଏପଟେ ବେସର। ଏଇଟା ସୋରିଷ ପିଆଜ ପକେଇ ଦେଇକିରି ଭାଜିଦେବି। ଏପଟେ ଆଳୁ ଆଉ ସିମକୁ ଭାଜି ଦେଇଛି, ଦେଖନ୍ତୁ। ତାପରେ କ'ଣ ଦେବା ଦେଖିବା। ସିମ ଟିକେ ଭାଜି ହେଇଗଲେ ଏବେ ଆମେ ସେଇ ଯେଉଁ ବେସର ବାଟିକି ରଖିଛି ଦେଇଦେବି। ଏଥିରେ ସୋରିଷ, ଟିକେ ଜିରା, ରସୁଣ, ଶୁଖା ଲଙ୍କା ଦେଇଛି। ଲୁଣ ହଳଦୀ ଦେଇଦେଇକି ବସେଇଦେବା। ଆମେ ୟା ଦେହରେ ଟମାଟୋ ପକାଇଦେବା। ବାଇଗଣ ପକାଇ ସାରିଲି। ଏବେ ଟିକେ ଧନିଆ ପତ୍ର ଦେଇଦେବା ଆଉ ତାପରେ ତାକୁ ଘୋଡ଼େଇଦେବା। ଆଜି ମାନେ ମିଲମିକରକୁ ଗୋଟେ ନୂଆ ପ୍ରକାରରେ ପକୋଡ଼ା ଭଳିଆ ଛାଣିକିରି ତାକୁ ଫ୍ରାଏ କରିକି ଦେଖେଇବି କେମିତି କ'ଣ ବନଉଛି। ଚାଲନ୍ତୁ ଦେଖିବା ମିଲମିକର ଆଜି। ମାନେ ଗରମ ପାଣିରେ ପକାଇ ଦେଇଛି, ପୁରା ସଫ୍ଟ ହେଇଯାଇଛି। 2 ମିନିଟ୍ ଲାଗିଲା, ପୁରା ସଫ୍ଟ ହେଇଯାଇଛି। ଗରମ ପାଣିରେ ପକାଇଛି। ଏହାକୁ ମୁଁ ଚିପୁଡ଼ିକି ଅଲଗା ଜାଗାକୁ ନେଇଯିବି, ଏଇଟା ଫ୍ରାଏ ହେବ। ଏଥିରେ ଆଗ ଲୁଣ ଦେବା। ହଁ, ଦେ। ତାପରେ ଟିକେ ହଳଦୀ ଦେଇଦେବା, ଟିକେ ମିଟ୍ ମସଲା ଦେଇଦେବା ଏଥିରେ। ତାପରେ ଟିକେ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେଇଦେବା। ତାପରେ ୟାକୁ ଭଲସେ ଟିକେ ମିକ୍ସ କରିଦେବା, ମାନେ ସବୁ ମସଲା ଆଗ ଯେମିତି ଭେଦିଯିବ। 10ରୁ 15 ମିନିଟ୍ ଛାଡ଼ିଦେବା ମ୍ୟାରିନେଟ୍ ହେବାକୁ। ଦେଖନ୍ତୁ, ସିମ ବି ହେଇଗଲାଣି। ସିମ ଯେଉଁ ଜଟା ବେସର ଆମର। ମିଲମିକରଟାକୁ ଏମିତି ଫ୍ରାଏ କରିଦେବା, ଛାଣିଦେବା।
ପାଣି ଦେଇକି
ଟେଷ୍ଟି ଟେଷ୍ଟି ଖାନା।
ଏଇଟା ମୁଁ ଶୁଖା ଲଙ୍କା, ପିଆଜ, ସୋରିଷ ଟିକେ ପକେଇକି ଭାଜି ଦେଉଛି। ତାପରେ ଏପଟେ ଯେଉଁ ଛାଣିକି ରଖିଛି ସୋୟାବିନ୍ ଯାକ, ପକୋଡ଼ା ଭଳିଆ ପକୋଡ଼ା କରିକି ରଖିଛି, ତାକୁ ଫ୍ରାଏ କରିବା। ବହୁତ ଟେଷ୍ଟ ଲାଗେ ଆକ୍ଚୁଆଲି। ଯଦି ଚାହିଁବେ ଏଥିରେ tomato sauce, chilli sauce, soya sauce ବି ଦେଇପାରିବେ, ଚିଲି ଭଳିଆ କରିପାରିବେ। ଆକ୍ଚୁଆଲି ମାନେ ଖାଲି ସେମିତି ବି ଖାଇଲେ ବହୁତ ବଢ଼ିଆ ଲାଗେ। ଯେହେତୁ ଏଥିରେ ସବୁ ମସଲା ଗୁଣ୍ଡ ସବୁ ମ୍ୟାରିନେଟ୍ କରିକି ରଖିଥିଲି ମୁଁ, ଏଇଟା ଖାଲି ସେମିତି ଖାଇଲେ ବି ହେବ, ଫ୍ରାଏ କଲେ ବି ହେବ, ଚିଲି କଲେ ବି ହେବ। ଆମର ବାଇଗଣକୁ ଚିପ୍ସ କରାହେବ, ଛଣା ହେବ। ତ ଦେଖନ୍ତୁ, ମାନେ ବହୁତ କଷି କଷି ବାଇଗଣ ଏଇଟା କଟା ହେଇଛି। ଏଇଟା ଛଣା ହେବ, ଚିପ୍ସ ହେବ। ଏଇଟା ଆମର ମିଲମିକର ଫ୍ରାଏ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଆମର ବାଇଗଣ ଛଣା ଚାଲିଛି ବେସନରେ। ଏଇଟା ଲଙ୍କାଗୁଣ୍ଡ ପଡ଼ିନି, ମୋ ଝିଅ ପାଇଁ ସାଧାରେ ଛଣା ହେଉଛି। ଏପଟେ ଲଙ୍କାଗୁଣ୍ଡ ପଡ଼ିକି ମାନେ ବେସନଟା ଗୋଳା ହେଉଛି, ବାଇଗଣ ଛଣା ହେବ। ଆମେମାନେ ସମସ୍ତେ ଖାଇବୁ ଲଙ୍କାଗୁଣ୍ଡ ପଡ଼ିଲେ। ମୋ ଝିଅ ତ ଖାଇପାରିବନି, ଛୋଟ ଛୁଆ, ତା ପାଇଁ ସାଧାରେ କରିଦେଇଛୁ। ଆମର ବାଇଗଣୀ ଛଣା ସରିଲାଣି, ବାଇଗଣୀ ଚିପ୍ସ। ରୋଷେଇ ସରିଲାଣି ସବୁ, ଆଉ ଖାଲି ଖିଆପିଆ ହେବ। ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ ନିଶ୍ଚୟ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ହିଁ ଦରକାର। ଆପଣଙ୍କ ସପୋର୍ଟ ମିଳିଲେ ହିଁ ଆମେ ଆଗକୁ ଯାଇପାରିବୁ।